ଏ ତିନି ଭୁବନ ବ୍ରହ୍ମାବରେ ଜୟ କଲି। ଶୁଣ ଦୈତ୍ୟଗଣ, ଏ ତିନି ଭୁବନ ବ୍ରହ୍ମାବରେ ଜୟ। ପାପି ସୁନା ଶିର ହେଲା ମାଲ୍ୟକାର ପାଦ ତଳେ ଖଟାଇଲି। ଚନ୍ଦ୍ର ଧଇଲେ ଛତି ସୂର୍ଯ୍ୟ ପ୍ରତିହାର କାର୍ଯ୍ୟ ମାତି ଚନ୍ଦ୍ର। ପବନ ବରୁଣ ଗୃହେ ସମାର୍ଜନ କରୁଥାନ୍ତି ସଦା ନୀତି। ମଇଳା ବସନ ସଫା କରାଯାବ ଅଗ୍ନି ରୋଷେଇ କରନ୍ତି। ଶିବ ନାଚେ ତାଣ୍ଡବ, ରାମ ଅଟେ ତ ଛର ମାନବ। ଶିବ ନାଚେ ତାଣ୍ଡବ। ମୁକୁଟ ହଲିଲେ ସ୍ୱର୍ଗ କମ୍ପି ଯାଏ, ପାଦ ଘାତେ ପୃଥିବୀ ଥରେ। ବେଂଶ ହସ୍ତେ ଅସ୍ତ୍ର କରିଲେ ଝଙ୍କାର ଆତଙ୍କିତ ଦେଶ କଳେ। ରାମ ନିଶ୍ଚୟ ମରିବ, ସୀତା ମୋ ପ୍ରାଣ ସଙ୍ଗିନୀ ହେବରେ ରାମ।
ସ୍ୱର୍ଣ୍ଣାଧିପତି ମହାରାଜା ଦଶାନନଙ୍କର ଜୟ ହେଉ।
କେ ସମ୍ବାଦ ଦୂତ?
ଅତି ତୁ ସମ୍ବାଦ ମଣିମା।
କଣ କହିଲୁ ଦୂତ? ଲଙ୍କପତି ସମ୍ମୁଖରେ ଦେଉଛୁ ପୁଣି ତୁ ଦୁସମ୍ବାଦର ବାର୍ତ୍ତା। ତଥାପି କହୁଛୁ ଯଦି କେ ସମ୍ବାଦ ଆଣିଛୁ, ନିର୍ଭୟରେ ପ୍ରକାଶ କର।
ଆଉ ଶୁଣନ୍ତୁ ହେ ଦଶମାତ ଯୁଦ୍ଧ ବୃତ୍ତାନ୍ତ, ଶୁଣନ୍ତୁ ହେ ଦଶ, ଶୁଣନ୍ତୁ ହେ ଦଶମାତ ଯୁଦ୍ଧ ବୃତ୍ତାନ୍ତ, ଶୁଣନ୍ତୁ ହେ ସୁଫଳରେ ଜୟ ଧ୍ୱନି, ସୁଫଳରେ ଜୟ ଧ୍ୱନି ହେଲା ପ୍ରକାଶ, ଶୁଣନ୍ତୁ ହେ। ବାଜି ଅମୋଘ ଶକ୍ତି ତଳେ ପଡ଼ିଲା ସେ ଯତି, ତଳେ ପଡ଼ିଲା। ବାଜି ଅମୋଘ ଶକ୍ତି ତଳେ ପଡ଼ିଥିଲା ଯତି, ତଳେ ପଡ଼ିଥିଲା। ମଣିମା, ଆଉ ଲଙ୍କା ପୋଡ଼ା କନ୍ଧେ ନେଲା, ଲଙ୍କା ପୋଡ଼ା କନ୍ଧେ ନେଲା ଶ୍ରୀରାମ ବାସ, ଶୁଣନ୍ତୁ ହେ ଦଶ। ଚେତା ଫେରି ଲକ୍ଷ୍ମଣ କଲା ଯାହା ଗରଜନ, କଲା ଯାହା ଗରଜନ। ଧନୁକୁ ଛୁଇଁଣ କେତେ ମଣିମା, ଆଉ ଧନୁକୁ ଛୁଇଁଣ କେତେ କରିଲା ସତ୍ୟ, ଶୁଣନ୍ତୁ ହେ।
କହିଲୁ ଦୂତ? ସାନ ଯଦି ଧନକୁ ଛୁଇଁ ଶପଥ କରିଛି ସେ।
ହଁ ମଣିମା, ଆଉ କଣ କରିଛି ଜାଣିଛ?
କଣ ଶପଥ କରିଛି ଶୁଣିବା ଥରେ।
ଶୁଣିବ ମଣିମା? ତାହେଲେ ଶୁଣ ମଣିମା। ଆଉ ନାସିବ ଇନ୍ଦ୍ରଜିତ ପଣ କରି ଅଛି ସେ ତ ପଣ କରି ଅଛି। ନାସିବ ଇନ୍ଦ୍ରଜିତ ପଣ କରି ଅଛି ସେ ତ ପଣ କରି ଅଛି। ଭାସେ ନରସିଂହ ଏହା, ଭାସେ ନରସିଂହ ଏହା ମୋ ସତ୍ୟ ବାକ୍ୟ ଶୁଣନ୍ତୁ ହେ ଦଶମା।
ପିତା, ଏ କଣ ପିତା? ଅମୋଘ ଶକ୍ତି କଳୁ ବଞ୍ଚିତ ଲକ୍ଷ୍ମଣ। ଏପରି ପିତା କିପରି କିପରି ବ୍ୟର୍ଥ ହେଲା ମୋ ଅମୋଘ ଶକ୍ତି? ଆଉ କିପରି ପ୍ରାଣ ପାଇଲା ସେ ସାନ ଯତି? ଅସମ୍ଭବ ପିତା, ଅସମ୍ଭବ, ଏହା ଅସମ୍ଭବ।
ମୁଁ ମଧ୍ୟ ଠିକ ସେହି କଥା ଭାବୁଛି ପୁତ୍ର।
ପିତା,
ଯେଉଁ ଇନ୍ଦ୍ରଜିତ ସ୍ୱୟଂ ଦେବତା ବିଜୟୀ, ତାର ସେ ଅମୋଘ ଶକ୍ତି ବ୍ୟର୍ଥ ହେଲା କିପରି?
ଚିତୁ ଚିନ୍ତା ଦୂର କର ପିତା ହେ, ଏହି କ୍ଷଣି ଯିବି ରଣସ୍ଥଳ। ଚିତୁ ଚିନ୍ତା ଦୂର କର ପିତା ହେ, ଏହି କ୍ଷଣି ଯିବି ରଣସ୍ଥଳ। ବ୍ୟର୍ଥ ହେଲା ମୋ ଅମୋଘ ଶକ୍ତି, ପ୍ରାଣ ପାଇଲା ସେ ସାନ ଯତି। ନିକୁ ଭିଲା ବାଟ ସ୍ଥଳ ଯାଉଛି ହେ, ବୃତ୍ତ ଢାଳି କରିବି ମୁଁ। ବାହାରିବ ଦେବ ଦଳନ ରଥ, ନାନା ଦିବ୍ୟାସ୍ତ୍ର ହେ ବିବ୍ରତ। ଆମ ଲକ୍ଷ୍ମଣକୁ ବିନା ଶିବି ହେ ସିଂହ ନା ସୋଇ ଯେ ସନ। ବୃକ୍ଷବାନର ସେ ବିଭୀଷଣ ବନନଳେ କରିବି ପତନ। ବୃକ୍ଷବାନର ସେ ବିଭୀଷଣ ବନନଳେ କରିବି ପତନ। ଦୁଃଖ ସନ୍ତାପ ତୁମର ଆସିବି ହେ, ପୂର୍ଣ୍ଣ କରାଇବି ଅଭିଳାଷକୁ। ଏଇ ତ ଏହିବାର ଆଦେଶ ଦିଅନ୍ତୁ ପିତା, ଯିବି ମୁହିଁ ସମର ସଦନେ। ହଁ ପିତା, ଯିବି ମୁହିଁ ସମର ସଦନ।
ବୀର ବିରାଟ କାୟ ବୃହତ ବୃକ୍ଷ, ଅମର ସ୍ଥାପନା, ପୁଣି ସେଥିରୁ ବାହାରିବ ଦେବଦଳନ ରଥ। ତୁମଠାରୁ ଠିକ ଏଇ ହିଁ ଆଶା ଥିଲା ମୋର। ଯାଅ ପୁତ୍ର, କରୁଛି ତୁମକୁ ଆଶୀର୍ବାଦ। ଶତ୍ରୁକୁ ବିନାଶ କରି ରଖ ତୁମ ପିତାର ସମ୍ମାନ। ଯଶସ୍ୱୀ ଭବ ପୁତ୍ର, ବିଜୟୀ ଭବ।